ଡିମୋନିଟାଇଜେସନ ବା ବିମୁଦ୍ରୀକରଣକୁ ଗୋଟିଏ ବର୍ଷ ପୂରଣ ହୋଇଗଲା। ନଭେମ୍ବର 8, 2016ରୁ ନଭେମ୍ବର 8, 2017, ଏ ବର୍ଷକ ଭିତରେ ଦେଶ କ'ଣ ପାଇଲା, ଲୋକମାନେ କେତେ ମାତ୍ରାରେ ଉପକୃତ ହେଲେ ଏବଂ ସରକାରଙ୍କର ଲକ୍ଷ୍ୟ କେତେ ମାତ୍ରାରେ ସାଧିତ ହେଲା, ଏସବୁ କଥାକୁ ନେଇ ଦେଖିବା ବିମୁଦ୍ରୀକରଣ ଏଟ୍ ୱାନ୍। ତମାମ ପ୍ରଶ୍ନ ଓ ଉତ୍ତର, ତର୍କ ବିତର୍କ ଭିତରେ ବିମୁଦ୍ରୀକରଣର ଗୋଟିଏ ବର୍ଷ ପୂରଣ ହୋଇଗଲା। ହେଲେ ଏ ଗୋଟିଏ ବର୍ଷ ଭିତରେ ବିମୁଦ୍ରୀକରଣ ଏ ଦେଶକୁ କ'ଣ ଦେଲା, ଦେଶ କେତେ ମାତ୍ରାରେ ବଦଳିଲା, ତାର ଉତ୍ତର ପାଇବା ପାଇଁ ଏବେ ବି ଖୋଳତାଡ଼ ଜାରି ରହିଛି। ଠିକ୍ ବର୍ଷକ ତଳେ ଆଜିର ଦିନକୁ ଆମେ ଆପଣଙ୍କୁ ପୁଣି ଥରେ ନେଇଯିବାକୁ ଚାହିଁବୁ, ପୁଣି ଥରେ ଦେଖାଇବାକୁ ଚାହିଁବୁ ସେ ଦିନର ସେ ଦୃଶ୍ୟ, ଯେଉଁଦିନ ଏ କ୍ରାନ୍ତି ଧାରା ନିଷ୍ପତ୍ତି ହୋଇଥିଲା ଏବଂ ଏ ଘଟଣା ଆରମ୍ଭ ହୋଇଥିଲା।
8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
ଉତ୍ତରରେ ଚୀନ ସହ ସରଗରମ ସମ୍ପର୍କ, ପଶ୍ଚିମରେ ପାକିସ୍ତାନ ସହ ଗୁଳିଗୋଳା ବିନିମୟ। 2016 ନଭେମ୍ବରର ପରିସ୍ଥିତି ଠିକ୍ ଯୁଦ୍ଧ ଭଳି ଥିଲା। ଆଉ ଏହାରି ଭିତରେ ଅଚାନକ 2016 ନଭେମ୍ବର 8 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବା ପାଇଁ ସାମ୍ନାକୁ ଆସିଲେ। ଲାଗୁଥିଲା ଏକ ବଡ଼ ଘୋଷଣା ହେବ, ଯୁଦ୍ଧ ଘୋଷଣା ବି ହୋଇପାରେ। ସାରା ଦେଶର ନଜର ରହିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ସାରା ଦେଶ, ସାରା ଦୁନିଆ ଶୁଣୁଥିଲା ପ୍ରଧାନମନ୍ତ୍ରୀଙ୍କର ଗୋଟି ଗୋଟି ଶବ୍ଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନର କ୍ଲାଇମାକ୍ସ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ତାଜୁବ ହୋଇଗଲେ। ପ୍ରଶ୍ନ ହଜାରେ ଥିଲା, ହେଲେ ଉତ୍ତର ଥିଲା ଶୂନ। ନିମିଷକ ଭିତରେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ପ୍ରଧାନମନ୍ତ୍ରୀ ଘୋଷଣା କଲେ ବିମୁଦ୍ରୀକରଣ। ଏ ଗୋଟିଏ ଘୋଷଣା ସାରା ଦେଶରେ ଚହଳ ପକାଇଦେଲା। ଗୋଟିଏ ଝଟକାରେ ନିମିଷକ ମଧ୍ୟରେ 15,44,000 କୋଟି ଟଙ୍କାର ନୋଟ ପାଲଟିଗଲା ଅଦରକାରୀ କାଗଜ। ଅବଶ୍ୟ ନିଜର 500 ଓ 1000 ଟଙ୍କିଆ ନୋଟ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ 3 ମାସ ସମୟ ଦେଲେ। ହେଲେ ବିମୁଦ୍ରୀକରଣ ନିଷ୍ପତ୍ତି ସାରା ଦେଶକୁ ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚାଇଦେଲା। ସାଧାରଣ ହୁଅନ୍ତୁ ଅବା ଅସାଧାରଣ, ସମସ୍ତଙ୍କୁ ପ୍ରଭାବିତ କଲା ବିମୁଦ୍ରୀକରଣ ନିଷ୍ପତ୍ତି। ଲୋକେ ଏଟିଏମ୍ ଆଗରେ ଲାଇନରେ ଛିଡ଼ା ହୋଇ ପ୍ରାଣ ହରାଇଲେ, ହେଲେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ନିଷ୍ପତ୍ତିରେ ଅଟଳ। ବିମୁଦ୍ରୀକରଣକୁ ନେଇ ଆରମ୍ଭ ହେଲା ରାଜନୀତି, ସରକାରଙ୍କୁ ଘେରିଲେ ବିରୋଧୀ। ଏହା ସତ୍ତ୍ୱେ ବି ଲାଇନରେ ଛିଡ଼ା ହୋଇ ଲୋକେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲେ। ଲୋକେ ଏଥିପାଇଁ ଖୁସି ଥିଲେ ଯେ ଏହାଦ୍ୱାରା କଳାଧନ ବାହାରକୁ ଆସିବ। ହେଲେ ଦେଶ ସାରା ବିଛାଇ ହୋଇ ରହିଥିବା ସବୁ କଳାଧନ ପ୍ରକୃତରେ ବାହାରକୁ ଆସିଲା କି? ଏକଥା ଆମେ ଆପଣଙ୍କୁ କହିବୁ, ହେଲେ ତା ପୂର୍ବରୁ ଜାଣି ନିଅନ୍ତୁ ବିମୁଦ୍ରୀକରଣ ପଛରେ କି କି ଯୁକ୍ତି ରଖିଥିଲେ ସରକାର। ବିମୁଦ୍ରୀକରଣ ଯୋଗୁଁ କଳାଧନ ବାହାରକୁ ଆସିବ, ଟେରର ଫଣ୍ଡିଂ ଉପରେ ଲାଗିବ ଲଗାମ, ଦୁର୍ନୀତି ବିରୋଧରେ ବିମୁଦ୍ରୀକରଣ ଏକ ପ୍ରମୁଖ ଅସ୍ତ୍ର ହେବ, ଦେଶ କ୍ୟାସଲେସ୍ ଇକୋନୋମି ଆଡ଼କୁ ଆଗେଇ ଯିବ। ଏହି ସବୁ ଲକ୍ଷ୍ୟ ପୂରଣ ପାଇଁ ସରକାର ବଜାରରେ ଚଳୁଥିବା ନୋଟକୁ ଅଦରକାରୀ କାଗଜରେ ପରିଣତ କରିଦେଲେ। ଆଉ ଏ ଘୋଷଣାର ପ୍ରଭାବ ଠିକ୍ ତା ପରଦିନ ସକାଳେ ଦେଖିବାକୁ ମିଳିଲା। ଲୋକେ ନିଜର 500 ଓ 1000 ଟଙ୍କିଆ ନୋଟ ନେଇ ଧାଡ଼ି ଲଗାଇଲେ ବ୍ୟାଙ୍କ ଆଗରେ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭଳି ସ୍ଥିତି। ସରକାରଙ୍କ ଅଧା ପନ୍ତରିଆ ପ୍ରସ୍ତୁତିର ପ୍ରମାଣ ମଧ୍ୟ ପ୍ରଥମ 7 ଦିନ ଭିତରେ ଦେଖିବାକୁ ମିଳିଲା। ଲୋକଙ୍କ ଚାହିଦା ମୁତାବକ ବ୍ୟାଙ୍କ ସଂଖ୍ୟା କମ୍ ପଡ଼ିଗଲା। ଯେମିତି ସେମିତି କରି ସେ 3 ମାସ ବିତିଗଲା, ହେଲେ ସ୍ଥିତି ସାମାନ୍ୟ ହେବାରେ ଲାଗିଲା ଆହୁରି ଅଧିକ ସମୟ। ଏସବୁ ଭିତରେ ପୂରିଛି ବିମୁଦ୍ରୀକରଣର ପ୍ରଥମ ବର୍ଷ। କେନ୍ଦ୍ର ସରକାର ବିଜୟ ପାଳନ ପାଇଁ ପ୍ରସ୍ତୁତ ତ ବିରୋଧୀ ପାଳୁଛନ୍ତି କଳା ଦିବସ। ରାଜନୀତି ଗୋଟିଏ ପାର୍ଶ୍ୱରେ ତ ଲୋକଙ୍କ ହିତ ଆଉ ଗୋଟିଏ ପାର୍ଶ୍ୱରେ। ଆଉ ଏହାରି ଭିତରେ ଲୋକେ ଅପେକ୍ଷା କରିଛନ୍ତି କେବେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିବେ ଯେ ବିମୁଦ୍ରୀକରଣ ଦ୍ୱାରା ଦେଶକୁ ମିଳିଲା କଣ।
ମାସ ମାସ ଧରି ଏଟିଏମ୍ ଓ ବ୍ୟାଙ୍କ ଆଗରେ ଲାଇନ୍ ଲଗାଇଥିବା ସାଧାରଣ ଲୋକେ ପାଇଲେ କଣ? Bureau report, ETV news.
ଏ ଖବରକୁ ନେଇକି ଆଜି ଆମର ଷ୍ଟୁଡିଓ ଡିସ୍କସନ ଆମ ସହିତ ରହିବେ ରାଜ ନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜ୍କୁ। ଆମ ସହିତ ସନ୍ଦୀପ ସାହୁ ରହିବେ, ବରିଷ୍ଠ ସାମ୍ବାଦିକ। ସାର୍ ଆପଣଙ୍କୁ ମଧ୍ୟ ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କିନ୍ତୁ ପ୍ରଥମେ ଆମେ ଦେଖିବା ବିଜେପିର ପ୍ରେସମିଟ୍। ପୀତାମ୍ବର ଆଚାର୍ଯ୍ୟ ମିଡିଆ ପ୍ୟାନେଲିଷ୍ଟଙ୍କ ଉପସ୍ଥିତିରେ ବିଜେପିର ପ୍ରେସମିଟ୍ର ସିଧା ପ୍ରସାରଣ ଏବଂ ଜାଣିବା ବିଜେପି କଳାଧନ ନିରୋଧୀ ଦିବସକୁ ଆଜି ଯେଭଳି ଭାବରେ ପାଳନ କରୁଛି, ନିଜର ପ୍ରତିକ୍ରିୟା କିଭଳି ଭାବରେ ଉପସ୍ଥାପନ କରୁଛି।
ଏ କଳା ଟଙ୍କାର ବିଲୋପ ପାଇଁ ମୋଦିଜୀଙ୍କ ସହିତ ହାତ ମିଳାଇଲେ, ସେତେବେଳେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇ କଂଗ୍ରେସ ଦଳ ତାର ବିରୁଦ୍ଧରେ ପ୍ରଚାର କରିବାକୁ ଆରମ୍ଭ କଲା। କେବଳ ଭାରତୀୟ ଅର୍ଥନୀତିରେ ସୁଧାର ଆଣିବା ପାଇଁ ଏ ପ୍ରଚେଷ୍ଟା ନଥିଲା, ସମଗ୍ର ବିଶ୍ୱ ଅର୍ଥନୀତିକୁ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଐତିହାସିକ ଏବଂ ଯୁଗାନ୍ତକାରୀ ଅର୍ଥନୀତିକ ସଂସ୍କାର ସମଗ୍ର ବିଶ୍ୱ ଦରବାରରେ ପ୍ରକମ୍ପିତ ହୋଇଥିଲା। ପୃଥିବୀର ବହୁ ରାଷ୍ଟ୍ର ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଯେତେବେଳେ ଏକ ପଦକ୍ଷେପ ନିଆଯାଏ, ଆପଣ ଦେଖିବେ ଅର୍ଥନୀତିରେ ସୁଧାର ଆଣିବା ପାଇଁ ଏକ ନିର୍ଦ୍ଦିଷ୍ଟ ସୁବିଧାବାଦୀ ଗୋଷ୍ଠୀ, ଯେଉଁମାନେ ହେଉଛନ୍ତି ସେ କଳା ଟଙ୍କାର ସୌଦାଗର, ମୁନାଫାଖୋର ଗୋଷ୍ଠୀ, କଳାବଜାରୀ ଗୋଷ୍ଠୀ ଏବଂ କଳା ଟଙ୍କାର ସହାୟତା ନେଇ କ୍ଷମତାରେ ରହିବାକୁ ଚାହୁଁଥିବା ରାଜନୀତିକ ଗୋଷ୍ଠୀ, ସେମାନେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ଆପଣମାନେ ଜାଣିଥିବେ, ଅନେକ ମଧ୍ୟ ଓଡ଼ିଆ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ଗୋଟେ ସୁଭାଷିତାନି ବୋଲି ସଂସ୍କୃତ ଶ୍ଲୋକ ଗ୍ରନ୍ଥ ଥିଲା। କେତେ ଗୁଡ଼ିଏ ଶ୍ଲୋକକୁ ନେଇ ତାକୁ ସୁଭାଷିତାନି ବୋଲି କୁହାଯାଉଥିଲା। ସେଥିରେ କୁହାଯାଇଥିଲା ଗୋଟେ ବଢ଼ିଆ ସଂସ୍କୃତ ଶ୍ଲୋକ, ଆଜି ପର୍ଯ୍ୟନ୍ତ ବି ମୋର ମନେ ଅଛି। ଦାନୋପଭୋଗହୀନେନ ଧନେନ ଧନିନୋ ଯଦି ପୃଥ୍ୱୀଖାତ ନିଖାତେନ ଧନେନ ଧନିନୋ ବ୍ୟୟମ୍। ସଂସ୍କୃତ ଭାଷା ଅତି ମଧୁର, କିନ୍ତୁ ମୁଁ ତାକୁ ବୁଝେଇ ଦେଉଛି ଓଡ଼ିଆରେ। ଆପଣ ଦେଖିବେ ଅନେକ ବ୍ୟକ୍ତି, ସେମାନଙ୍କ ପାଖରେ ପ୍ରଚୁର ଅର୍ଥ ଅଛି। କିଏ ରେଜେଇ ଭିତରେ ସିଲେଇ କରି ରଖୁଛି, କିଏ ବ୍ୟାଙ୍କ ଲକରରେ ରଖୁଛି, କିଏ ସେଫ୍ଟି ଲକରରେ ରଖୁଛି, କିଏ ସିନ୍ଧୁକ ଭିତରେ ରଖୁଛି, କିଏ କିଛି କଳାବଜାରୀଙ୍କ ଜରିଆରେ ତାକୁ ବଜାରରେ କାରବାର କରୁଛି। ସେ ଦାନ ହେଇପାରୁନି କିମ୍ବା ପ୍ରକୃତ ମାର୍ଗରେ ଉପଭୋଗ ହେଇପାରୁନି। ଦାନର ଅର୍ଥ ନୁହେଁ ସର୍ବସାଧାରଣରେ ଅନ୍ନଛତ୍ର କରିବା କିମ୍ବା ଗ୍ରାଟିସ୍ ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରିବା। ଦାନର ଅର୍ଥ ରାଜକୋଷକୁ ସ୍ୱର୍ଜିତ ସ୍ୱଧର୍ମ ଉପାର୍ଜନକୁ ରାଜକୋଷକୁ ଟିକସ ଆକାରରେ ଦେବା, ଯାହାକି ସର୍ବସାଧାରଣଙ୍କ ମଙ୍ଗଳମୟ କାର୍ଯ୍ୟରେ ଲାଗିପାରିବ। That is what is called the concept of a welfare state. ସେ ଅର୍ଥ ଦାନ ହେଇପାରେନି କି ଉପଭୋଗ୍ୟ ହେଇପାରେନି। ଆପଣମାନେ ଜାଣିଥିବେ, ଅଧିକାଂଶ ଏହିଭଳି ବିତ୍ତଶାଳୀ ବ୍ୟକ୍ତି ଅନେକ ଗୁଡ଼ିଏ ରୋଗର ଶିକାର ହେଇଥାନ୍ତି। ରାତିରେ ତାଙ୍କୁ ନିଦ୍ରା ହୁଏନି, ନିଦ ବଟିକା ଖାଇଲେ ଶୋଇବାକୁ ଯାଆନ୍ତି, ନହେଲେ ଅନ୍ୟ କିଛି ପନ୍ଥାର ଆଶ୍ରୟ ନେଇଥାନ୍ତି। ସେଇ ଧନରେ ଯଦି କିଛି ବ୍ୟକ୍ତି ନିଜକୁ ଧନୀ ବୋଲି ଦାବି କରୁଥାନ୍ତି, କ୍ଷମତାରେ ରହିବା ପାଇଁ ହଉ ବା କଳା ଟଙ୍କାର ମସଗୁଲରେ ହଉ, ତାଙ୍କୁ ଯଦି ଧନୀ କୁହାଯାଏ, ତାହେଲେ ଦାନୋପଭୋଗହୀନେନ ଧନେନ ଧନିନୋ ବ୍ୟୟମ। ଏଇଠୁ ଯଦି ଖୋଳି ଦିଆଯାଏ ପୃଥିବୀ ତଳେ କେତେ ଯେ ଖଣିଜ ସମ୍ପଦ ଥିବ କି ମୂଲ୍ୟବାନ ପଦାର୍ଥ ଥିବ, ସେ ଦାନ ହେଇପାରୁନି।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣ ଦେଖୁଥିଲେ ସିଧା ପ୍ରସାରଣ। ଫେରିବା ଷ୍ଟୁଡିଓ ଡିସ୍କସନକୁ। ପ୍ରଥମେ ରାଜନାରାୟଣ ତ୍ରିପାଠୀଙ୍କ ପାଖକୁ ଯିବି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ନଭେମ୍ବର 8 2016ରୁ ନଭେମ୍ବର 8 2017, ପ୍ରଥମେ ଯେତେବେଳେ ଡିମନିଟାଇଜେସନର କଥା ଆସିଲା, ଲୋକମାନେ ଯଦିଓ ସାଧାରଣ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଲେ, ତଥାପି ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ଯେଉଁ ସମର୍ଥନ ଏକ ଐତିହାସିକ ନିଷ୍ପତ୍ତି ବୋଲି ଆମେ କହିପାରିବା, ସେ ସମର୍ଥନର ଫଳ ଲୋକମାନେ କେମିତି ପାଇଛନ୍ତି ବୋଲି ଭାବିବେ?
ଦେଖନ୍ତୁ, ମୋତେ ଯଦି ପର୍ସନାଲି ମୋର ଓପିନିଅନ୍ ରହିବ ଯେ ଗୋଟେ ମିଶ୍ରିତ ପ୍ରତିକ୍ରିୟା, କାରଣ ଡିସିସନଟା ନୋ ଡାଉଟ୍ ଟଫ୍ ଡିସିସନ୍ ଥିଲା।
ଆଜ୍ଞା।
କୌଣସି ସରକାର ବି କେନ୍ଦ୍ରରେ ଯେତେବେଳେ ଆସିବ, ଏଭଳି ବିମୁଦ୍ରାୟନ ଭଳିଆ ଡିସିସନ୍ ନେବ, ଡେଫିନେଟଲି ଏଇଟା ଗୋଟେ ଟଫ୍ ଡିସିସନ୍। କିନ୍ତୁ ଲୋକ ଯେଉଁ ରକମର ବିମୁଦ୍ରାୟନଟାକୁ ଚିନ୍ତା କରୁଥିଲେ ଯେ ଆକ୍ଚୁଆଲ ବ୍ଲାକ୍ ମନି ଆସିବ ବା ବାହାରିବ ବା ଆପଣ ଆକ୍ଚୁଆଲ ସିଷ୍ଟମଟା ଟ୍ରାନ୍ସପାରେନ୍ସି ଆଡ଼କୁ ଗତି କରିବ ବହୁତ ମାତ୍ରାରେ, ସେଇ ବହୁତ ମାତ୍ରାରେ ମୁଁ କାହିଁ ସେଇଟା ଅନୁଭବ କରିପାରୁନି। ଠିକ୍ ଅଛି, ତା ଦ୍ୱାରା କିଛି ବି ଉପକୃତ ହେଇଛି, ନୋ ଡାଉଟ୍। ଆପଣ ଯେମିତି କହିବେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅଧିକ ମାତ୍ରାରେ ଲୋକ ଫାଇଲ୍ କରୁଛନ୍ତି, ଡିଜିଟାଲ ଇକୋନୋମି ଡେଫିନେଟଲି ବଢ଼ୁଛି, ଲୋକଙ୍କ ଭିତରେ ଗୋଟେ କନସିୟସନେସ୍ ଆସୁଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ଆକ୍ଚୁଆଲ ମାଇଣ୍ଡ ସେଟ୍ଟା ମଧ୍ୟ ରିଫ୍ଲେକ୍ଟ ହେଉଛି। କିନ୍ତୁ ଏଇଠି ଦେଖିବାକୁ ପଡ଼ିବ ଯେ ଗୋଟେ ଜନସାଧାରଣଙ୍କ ଆଙ୍ଗଲରୁ ଆପଣ ଯେକୌଣସି ଡିସିସନ୍ ନେବେ, ଯଦି ଆମେ ଦେଖାଯାଏ ଯେ ଗଭର୍ଣ୍ଣମେଣ୍ଟ 10ଟା ଟଫ୍ ଡିସିସନ୍ ନେବାକୁ ଯାଉଛି, ସେ ଟଫ୍ ଡିସିସନ୍ଟା କେଉଁ ଅର୍ଡ଼ରରେ ନିଆଯିବ? ପ୍ରଥମେ ବିମୁଦ୍ରାୟନଟା ନିଆଯିବ କି ଅଲଗା କ'ଣ ନିଆଯିବ? ଯଦି ମୋତେ ମାନେ ପର୍ସନାଲି ପଚରାଯାଏ, ମୁଁ କହିବି ନାଇଁ, ବିମୁଦ୍ରାୟନଟା 5-6 ଆଡ଼କୁ ରଖିଥିଲେ ଠିକ୍ ହେଇଥାନ୍ତା। ପ୍ରଥମ ଡିସିସନଟା ଅଲଗା କ'ଣ ନିଆ ହେଇଥାନ୍ତା। ଯେମିତି ଫର୍ ଏକ୍ଜାମ୍ପଲ୍, ଆଜି ଡେଟ୍ରେ ଆପଣ ଦେଖିବେ ଇଣ୍ଡିଆରେ ଟେକ୍ନୋଲୋଜି ମ୍ୟାନ୍ ପାୱାର ବହୁତ ଭଲ, ସଫ୍ଟୱେୟାର ଇଞ୍ଜିନିୟର ଆପଣ କୁହନ୍ତୁ, ବହୁତ ଭଲ ଭଲ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ମାନୁଆଲି କାଉଣ୍ଟିଂ କରୁଛନ୍ତି ପପୁଲେସନ୍ କାଉଣ୍ଟିଂଟା ପ୍ରତି 10 ବର୍ଷରେ। ଏଗୁଡ଼ାକ not tolerable in a country like India. Second ଜିନିଷ ଆପଣ ଦେଖିବେ, ପ୍ରତି ଇଲେକ୍ସନ୍ ଟାଇମ୍ରେ ଆପଣ ସେଇ ମାନୁଆଲି ଆଜି ପର୍ଯ୍ୟନ୍ତ ସେଇ ମାନୁଆଲି ସିଷ୍ଟମରେ ଆପଣ ଲୋକଙ୍କ ଡାଟା ଅପଡେଟ୍ କରୁଛନ୍ତି, ଯେଉଁଠିକି ଆପଣଙ୍କର ବାର୍ଥ ଡାଟା, ଆପଣଙ୍କର ଡେଥ୍ ଡାଟା ସବୁ ଆପଣ ସାର୍ଟିଫିକେଟ୍ ପାଉଛନ୍ତି, ଅନଲାଇନ୍ ହେଉଛି, ସବୁ ହେଉଛି। ଆପଣ ତ ଫିଙ୍ଗର ଟିପ୍ସରେ ସେଗୁଡ଼ା ପାଇଯିବା କଥା। ଏଗୁଡ଼ାକ କ'ଣ ହେଉଛି? ଏସବୁର ମୂଳ ଉଦ୍ଦେଶ୍ୟ ହେଉଛି ଆପଣ ଜନସାଧାରଣଙ୍କ ପାଖରେ ଟ୍ରାନ୍ସପାରେନ୍ସି କେମିତି ପହଞ୍ଚିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଡାଟାବେସ୍ ନ ରହିବ ଏବଂ ପ୍ରତି ପଞ୍ଚାୟତ ୱାଇଜ୍
ଆଚ୍ଛା, ଆମେ ଆପଣଙ୍କ କଥାକୁ ଧରିଦେଲୁ। ଆପଣ ଯଦି କହିଲେ ଯେ 5-6 ନମ୍ବରରେ ସରକାରଙ୍କର ନିଷ୍ପତ୍ତି ଆସିବା କଥା, ଆ ପୂର୍ବରୁ ଆହୁରି ଗୁଡ଼ିଏ ଦିଗ ଅଛି ଯୋଉଗୁଡ଼ାରେ ଆମେ ପରିବର୍ତ୍ତନ ଆଣିବା କଥା।
ଆସିବା କଥା, ଗୁଡ଼ିଏ ଦିଗ ଅଛି ଆଜ୍ଞା।
ଯଦି 5-6 ନମ୍ବରରେ ଏଇଟା ଆସିଥାନ୍ତା, ତାହେଲେ କଣ କଣ ପରିବର୍ତ୍ତନ ଆପଣ ଦେଖିବାକୁ ପାଇଥାନ୍ତେ ଯୋଉଟା ଏବେ ଆପଣ ଦେଖିପାରୁନାହାନ୍ତି?
ଦେଖନ୍ତୁ, 5-6ରେ ଯେତେ ଆସିଥାନ୍ତା, ଆପଣ ଧରି ନିଅନ୍ତୁ ବର୍ତ୍ତମାନ ପ୍ରତ୍ୟେକ କଷ୍ଟମର ମାନେ ଆପଣଙ୍କର ଯେଉଁ ଲୋକ ରହିଲେ, ଜନସାଧାରଣ ରହିଲେ, ତାଙ୍କର ଡାଟାବେସ୍ଟା ଅନଲାଇନରେ ରହିବା ଦରକାର ଯେ କେଉଁ ଲୋକ କାହାର ବ୍ୟାଙ୍କ ଡିପୋଜିଟ୍ କେତେ ଅଛି, କାହାର କମ୍ପ୍ଲିଟ୍ ଡାଟା ଗଭର୍ଣ୍ଣମେଣ୍ଟ ଅଥରିଟି ପାଖରେ ରହିବା ଦରକାର।
ଆଚ୍ଛା,
କୌଣସି କର୍ପୋରେଟ୍ର ହଉ ବା କୌଣସି ଅନୁଷ୍ଠାନର ହଉ, ତାର ମଧ୍ୟ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ରହିବା ଦରକାର, ଯେଉଁଟାକି ଆଜି ହ୍ୟୁମାନ୍ ଇଣ୍ଟରଫେନ୍ସ, ଆପଣ କୌଣସି ବଡ଼ ବଡ଼ ଅର୍ଗାନାଇଜେସନକୁ ଯିବେ, ସେଥିରେ ଦେଖିବେ ଗୋଟେ ସିଷ୍ଟମ ଅପରେଟ୍ କରେ, କିନ୍ତୁ ଏଠି ଆମର ମଣିଷର ଚିନ୍ତାଧାରା ଅନୁଯାୟୀ ସିଷ୍ଟମଟା ମାନେ ଦରକାର ପଡ଼ିଲେ ବଦଳିଯାଏ। ତେଣୁ ସେଇ ସିଷ୍ଟମଟାକୁ ଆପଣ ଯେତେବେଳେ ଗୋଟେ ପ୍ରପର ଟେକ୍ନୋଲୋଜିକାଲ ଡ୍ରିଭେନ୍ ସିଷ୍ଟମ ଆପଣ ଡେଭଲପ୍ କରିବେ, ତା ଆଗରୁ ସରକାର ପାଖରେ ଜନସାଧାରଣ ହୁଅନ୍ତୁ ବା କର୍ପୋରେଟ୍ ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ତାଙ୍କର ଡାଟାଟା ଫାଷ୍ଟ ରହିବା ଦରକାର। ତାପରେ ଆପଣ ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ ନେବେ, ତା ଦ୍ୱାରା ଯେଉଁ ଆପଣ ଯେଉଁ ଫିଗର ପାଇବେ ବା ଯେଉଁ ଡାଟା ପାଇବେ, ତାକୁ ଆପଣ ଇମିଡ଼ିଏଟଲି ତାକୁ ଆପଣ ଲିଙ୍କ କରିପାରିବେ ଏବଂ ଯାହାଫଳରେ ଆପଣ ଇମିଡ଼ିଏଟ୍ ଆକ୍ସନଟା ବି ନେଇପାରିବେ, କିଛି ପରିବର୍ତ୍ତନ ଆସିବ।
ଯାହାଫଳରେ ଆଉ କିଛି ପରିବର୍ତ୍ତନ ଆସିପାରିଥାନ୍ତା। ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପଚାରିବି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଯେତେବେଳେ ଡିମନିଟାଇଜେସନର କଥା ଆସିଲା, ଏ ସମ୍ବାଦ ସମସ୍ତଙ୍କ ପାଖରେ ପହଞ୍ଚିଲା, ସାଧାରଣ ଜନତାଙ୍କୁ ପ୍ରଭାବିତ କଲା ଯେ ଏହା ଦ୍ୱାରା ଦୁର୍ନୀତି ଆଉ କଳାଧନ ଉପରେ ଅଙ୍କୁଶ ଲାଗିବ, ଦୁର୍ନୀତି ଉପରେ ଅଙ୍କୁଶ ଲାଗିଛି, ଏଟା କେତେ ମାତ୍ରାରେ ସତ ବୋଲି ଆପଣ କହିବେ?
ବର୍ତ୍ତମାନ ସେ ଆକ୍ସନଟା
ଦେଖନ୍ତୁ, ଯେଉଁମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଏବଂ ଅଜସ୍ର କଷ୍ଟ ସହ୍ୟ କରିଥିଲେ ଏଇ ଆଶାରେ ଯେ ୟା ଦ୍ୱାରା କଳାଧନ ବିଲୋପ ହେବ, ଦୁର୍ନୀତି ବିଲୋପ ହେବ, ଆତଙ୍କବାଦ ଉପରେ ରୋକ ଲାଗିବ ଏବଂ ଯେଉଁ ଫେକ୍ କରେନ୍ସି ବୁଲୁଛି, ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ: ବ୍ଲାକ୍ ମନି, କାଉଣ୍ଟରଫିଟ୍ ନୋଟ୍ସ ଏବଂ ଟେରରିଜମ। ଆଜି ସେଇ ଲୋକ ଯିଏ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରିକି ଲାଇନରେ ଛିଡ଼ା ହେଇଥିଲା ନଭେମ୍ବର 8ରୁ ଡିସେମ୍ବର 30 ଭିତରେ, ସିଏ ଆଜି ଯେତେବେଳେ ଚିନ୍ତା କରିବ ଏବଂ ଯେତେବେଳେ ଜାଣିବ ଯେ ଯାହା ଟଙ୍କା ଆମର ୱିଥଡ୍ର କରିନିଆ ହେଇଥିଲା ମାର୍କେଟରୁ, ଅଲମୋଷ୍ଟ 99% ତା ଭିତରୁ ଫେରି ଆସିଛି, ତାମାନେ କଳା ଟଙ୍କାଟା ଗଲା କୁଆଡ଼େ? ଯେମିତି ପୂର୍ବତନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କହିଲେ, ଯେଉଁ ଟଙ୍କାଟା କେଉଁଠି ଗୋଟେ ଲୁଚିକିରି ଥିଲା, ହୋର୍ଡ଼ିଂ ହେଇକିରି ଥିଲା, ସେ ଟଙ୍କା ଉପରେ ଲୋକ ବର୍ତ୍ତମାନ ସୁଧ ରୋଜଗାର କରୁଛନ୍ତି, ସୁଧ ପାଉଛନ୍ତି ବ୍ୟାଙ୍କରେ ରଖିକିରି। ତାହେଲେ କଳାଧନଟା ବିଲୋପ ହେଲା କେଉଁଠି? ଏବଂ ଆମେ ବର୍ଷେ ଭିତରେ ଦେଖିଛୁ ଯେ ଇନିସିଆଲି ହଁ ଟେକା ପକେଇବା ଘଟଣାରେ କାଶ୍ମୀରରେ କିଛି କମ୍ ହେଇଥିଲା, କିନ୍ତୁ ଟେରରିଜମ କୌଣସି ବାଟରେ ଟେରରିଷ୍ଟ ଆକ୍ଟ କମିଲା ନାହିଁ।
ନିହାତି ଭାବରେ ଏ କଥା ସିଏ ସେତେବେଳେ କହିଥିଲେ, କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଆଜ୍ଞା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ଅରୁଣ ଜେଟଲୀ କ'ଣ କହୁଛନ୍ତି, ଏମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଦେଖିବା।
ତେଣୁକରି ଯିଏ
देश को भ्रष्टाचार और काले धन रूपी दीमक से मुक्त कराने के लिए एक और सख्त कदम उठाना जरूरी हो गया है। आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
देश की अर्थव्यवस्था और देश के व्यापक भविष्य के लिए जो यथास्थितिवाद स्टेटस को था, उसको बदलना अति अनिवार्य था। और राजनीतिक व्यवस्था में तो स्वाभाविक रूप से अधिक कैश होता है तो वो एक भ्रष्टाचार का एक केंद्र भी बनता है और कारण भी बनता है।
करप्शन और काले धन पे कोई असर नहीं पड़ा है। एक नई ब्लैक मार्केट तैयार हुई है पैसे को बदलने के लिए। चोट लगी है हमारे कमजोर लोगों को, गरीब लोगों को। तो प्रधानमंत्री को अब जवाब देना है कि जो मुश्किलें हमारे लोगों को सहनी पड़ रही हैं उसके लिए रिस्पॉन्सिबल।
ଆଲୋଚନା କରିବା ପାଇଁ ଜୟ ମହାନ୍ତିଙ୍କ ପାଖକୁ ଯିବା। ବିମୁଦ୍ରୀକରଣକୁ ନେଇ କଟକରେ କେମିତି ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଜାଣିବା। ଜୟ, ବିମୁଦ୍ରୀକରଣକୁ ନେଇ କଟକରେ କିଭଳି ପ୍ରତିକ୍ରିୟା ଅଛି ଲୋକଙ୍କ ଭିତରେ?
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି, ବିରୋଧ ପ୍ରଦର୍ଶନ କରାଯାଉଛି। ଟିକେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସଭାପତି, କଟକ ନଗର କଂଗ୍ରେସର ସଭାପତି ଅଛନ୍ତି ଆମ ସହିତ। କର୍ମୀମାନେ ଏଠି ବସିଛନ୍ତି, ବିଭିନ୍ନ ଅଞ୍ଚଳର ନିର୍ବାଚିତ କର୍ପୋରେଟର ମାନେ ମଧ୍ୟ କଂଗ୍ରେସର ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଏଇ ଯେଉଁ ନିଷ୍ପତ୍ତିକୁ ଦେଶରେ ଅନେକ ଲୋକ ବି ସମର୍ଥନ କରୁଛନ୍ତି, ଜନସାଧାରଣ ବି ସମର୍ଥନ କରୁଛନ୍ତି। ବାସ୍ତବିକ କ'ଣ ରହିଲା ଏମିତି ଆଜି କଂଗ୍ରେସ ଚାରିଆଡ଼େ ବିକ୍ଷୋଭ କରୁଛି, ପ୍ରତିବାଦ କରୁଛି?
ଡିମନିଟାଇଜେସନକୁ, ବିମୁଦ୍ରାକରଣକୁ ସାରା ଭାରତବର୍ଷ ନାକାରା କରିଦେଇଛି। ଯେଉଁପରି ଭାବରେ ସାଧାରଣ ଜନତା ବିମୁଦ୍ରୀକରଣ ଯୋଗୁଁ ହଇରାଣ ହରକତ ହେଇଛନ୍ତି, ନରେନ୍ଦ୍ର ମୋଦି କହିବା ଉଚିତ ନୁହଁ, କିନ୍ତୁ କହିବାକୁ ବାଧ୍ୟ ହେଉଛୁ ଆମେ। ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଗୋଟେ ଗାଲୁଆ ପ୍ରଧାନମନ୍ତ୍ରୀ, ସଦା ସର୍ବଦା ମିଛୁଆ ବାହାସ୍ଫୋଟ ମାରୁଥିବା ପ୍ରଧାନମନ୍ତ୍ରୀ, 50 ଦିନ ସମୟ ମାଗିଥିଲେ, 365 ଦିନ ସମୟ ଦେଲା ପରେ ମଧ୍ୟ ଭାରତବର୍ଷର ସ୍ଥିତି ଆଜି ସୁଧୁରି ପାରିନାହିଁ। କୋଟି କୋଟି ଲୋକ ବେକାର ହେଇଛନ୍ତି, ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସାରା ଭାରତର ଇକୋନୋମିକ୍ସ ଆଜି ଡାଉନ୍ ହେଇଯାଇଛି। ସାରା ଭାରତବର୍ଷରେ ବିମୁଦ୍ରୀକରଣ ଯୋଗୁଁ, ଜିଏସଟି ଯୋଗୁଁ ଲକ୍ଷ ଲକ୍ଷ କୋଟି କୋଟି ଯୁବକ ବେକାର, ବ୍ୟବସାୟ ବାଟ ବନ୍ଦ ହେଇଯାଇଛି। ବିମୁଦ୍ରୀକରଣ ଯୋଗୁଁ ବହୁତ ଝିଅ ଅବିବାହିତ ରହିଗଲେ, ବାହା ହେଇପାରିଲେ ନାହିଁ। ବହୁତ ଲୋକଙ୍କର କ୍ୟାସଲେସ୍ ଟ୍ରାଞ୍ଜାକ୍ସନରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନାହିଁ। ଲୋକଙ୍କ ପାଖରେ ଏଟିଏମ୍ ନାହିଁ, ଲୋକଙ୍କ ପାଖରେ ବ୍ୟାଙ୍କ ନାହିଁ। ଇଏ ଗୋଟେ ଦୂରଦର୍ଶୀହୀନ କାର୍ଯ୍ୟକ୍ରମ, ତାକୁ ସାରା ଭାରତବର୍ଷ ଆଜି ନିନ୍ଦା କରୁଛି। ସାରା ଭାରତବର୍ଷ ଆଜି କଳା ଦିବସ ପାଳନ କରୁଛି।
ମୁକିମ ବାବୁ, ଯଦି ଆମେ ଦେଖିବା ଟ୍ୟାକ୍ସ ପେୟରଙ୍କ ସଂଖ୍ୟା ବଢ଼ିଛି ଏବଂ ଡିଜିଟାଲ ମୋଡ୍ ଅଫ୍ ଟ୍ରାଞ୍ଜାକ୍ସନ ସଂଖ୍ୟା ବଢ଼ିଛି, ବହୁତ ଗୁଡ଼ାଏ ଫ୍ରଡ୍ କମ୍ପାନୀ ବି ନୋଟିସକୁ ଆସିଛନ୍ତି, ଧରା ହେଇଛନ୍ତି ଏ ପ୍ରକ୍ରିୟା ପରେ।
ଦେଖନ୍ତୁ, ଏଇଠି ଗୋଟେ ଆନ୍ଦୋଳନ ଚାଲୁଥିଲା ସବ୍ ରେଜିଷ୍ଟର ଅଫିସରେ। 2 ମାସ ଧରି ଆନ୍ଦୋଳନ ଚାଲିଲା, କ୍ୟାସଲେସ୍ ପାଇଁ କହିଲେ ଏବଂ ସେମାନେ କରିପାରିଲେ ନାହିଁ, ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏବଂ ମାନ୍ୟବର ହାଇକୋର୍ଟ ପୁଣି ଅର୍ଡର ଦେଲେ, ଯେଉଁପରି ଭାବରେ କ୍ୟାସ୍ ବିଜନେସ୍ ଚାଲିଥିଲା ସେପରି ଭାବରେ ଚାଲିବ, ତା ସାଙ୍ଗରେ କ୍ୟାସଲେସ୍ ମଧ୍ୟ ଚାଲିବ। ତେଣୁ ଭାରତବର୍ଷ ସକ୍ଷମ ହେଇନି ବର୍ତ୍ତମାନ ଡିଜିଟାଲ ପାଇଁ। ଭାରତବର୍ଷରେ 50 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଟେଲିଫୋନ ସୁବିଧା ନାହିଁ, ଡିଜିଟାଲ ଟେଲିଫୋନ ସୁବିଧା, ନେଟୱାର୍କ ନାହିଁ। ଲୋକମାନେ ଦୋକାନରେ ଲାଇନ୍ ଲଗାଉଛନ୍ତି, ନେଟୱାର୍କ ପାଉନାହାନ୍ତି, ପେମେଣ୍ଟ କରିପାରୁନାହାନ୍ତି। ଏସବୁ ସୁବିଧା ନଥିବା ସମୟରେ ଜଣେ ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶୀର ଅଭାବ ଦେଖାଦେଇଛି। ସେଥିପାଇଁ ମନମୋହନ ସିଂ କହିଛନ୍ତି, ଇଏ ଶତାବ୍ଦୀର ସବୁଠୁ ବଡ଼ ସ୍କାମ୍ ହେଉଛି ବିମୁଦ୍ରୀକରଣ। ଆମେ ଏହାକୁ ନିନ୍ଦା କରୁଛୁ। ସାରା ଭାରତବର୍ଷ ଆଜି କଳା ଦିବସ ପାଳନ କରୁଛି।
ଦେଖନ୍ତୁ, ଯାହା ସୂଚନା ରଖୁଥିଲେ କଟକ ନଗର କଂଗ୍ରେସର ସଭାପତି ମହମ୍ମଦ ମୁକିମ ଥିଲେ ଆମ ସହିତ। ସାରା ଦେଶରେ ୟାକୁ କଳା ଦିବସ ଭାବରେ।
ନିହାତି ଭାବରେ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଆମେ ପ୍ରତିକ୍ରିୟା ଦେଖୁଥିଲୁ, କଂଗ୍ରେସ ଗର୍ଜି ଉଠିଛି ଯେ କଳା ଦିବସ ଭାବରେ ୟାକୁ ପାଳନ କରାଯାଉଛି। 50 ଦିନର ସମୟ ମାଗିଥିଲେ ନରେନ୍ଦ୍ର ମୋଦି ଏବଂ 365 ଦିନ ସମୟ ଦେଲା ପରେ ବି କୌଣସି ବଡ଼ ପରିବର୍ତ୍ତନ ନଜରକୁ ଆସିଲା ନାହିଁ ବୋଲି ରୋକଠୋକ କୁହାଯାଉଥିଲା। ତେବେ ଆସିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ, ଷ୍ଟୁଡିଓ ଡିସ୍କସନକୁ ଯିବା। ଭାରତୀୟ ଅର୍ଥନୀତି ବ୍ୟବସ୍ଥାରେ ଯାହା ରହିଛି, ବିମୁଦ୍ରୀକରଣ କଣ ନିହାତି ଆବଶ୍ୟକ ଥିଲା ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ବିମୁଦ୍ରୀକରଣର ତ ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଥିଲା ସେଇଟା କହିବା ସେଇଟା ଗୋଟେ କୋଶ୍ଚିନ୍ ମାର୍କ ରହିବ। କିନ୍ତୁ ବିମୁଦ୍ରାକରଣର ଏହା ଗୋଟେ ଇମ୍ପାକ୍ଟ ଯେଉଁ ଆମେ ଦେଖୁଛେ, କିଛିଟା ପଜିଟିଭ୍ ଅଛି ଆଉ କେତେ ଗୁଡ଼ାଏ ନେଗେଟିଭ୍ ମଧ୍ୟ ଇମ୍ପାକ୍ଟ। ବର୍ତ୍ତମାନ ନେଗେଟିଭ୍
କୋଉଟା ବେଶୀ ମାତ୍ରାରେ ରହୁଛି? କିଛିଟା ପଜିଟିଭ ରହୁଛି, କିଛିଟା ନେଗେଟିଭ ରହୁଛି।
ଦେଖନ୍ତୁ, ପଜିଟିଭ୍ ଯେଉଁ କହିଲେ କିଛି ସେକ୍ସନ ପାଇଁ, କିନ୍ତୁ ଆପଣ ଏଣ୍ଟାୟାର ମାସ୍କୁ ଯେତେବେଳେ ଇନଭଲ୍ଭ କରୁଛନ୍ତି, ଭାରତବର୍ଷରେ 125 କୋଟି ଲୋକଙ୍କୁ ଇନଭଲ୍ଭ କରୁଛନ୍ତି ଗୋଟେ ପ୍ରୋସେସ୍ ସହିତ, ସେଥିରେ ବହୁତ ଗୁଡ଼ାଏ ଲୋକ ମଧ୍ୟ ସେଇ ଯେଉଁ ତାର ସୁଫଳଟା ଯେମିତି ପାଇପାରିବେ, ସେଇ ଜିନିଷଟାକୁ ନେଇକି ଆମେ ଆଗ ଦେଖିବା କଥା। କିନ୍ତୁ ଏଥିରେ ପଜିଟିଭ୍ ଦିଗ ଗୁଡ଼ାକ ଯଦି ମୁଁ କହିବି ପ୍ରଥମେ, ତେବେ କ୍ୟାସଲେସ୍ ଇକୋନୋମି ବଢ଼ିଛି, ସେଇଟା ଗୋଟେ ଦୃଷ୍ଟିରୁ କିଛି ପରିମାଣରେ। ଆପଣ ଯେମିତି କହିଲେ 3 କୋଟି 21 ଲକ୍ଷ ଲୋକ ରିଟର୍ଣ୍ଣ ଫାଇଲ୍ କରିଥିଲେ, ସେଥିରେ 3 କୋଟି 78 ଲକ୍ଷ ଲୋକ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେଇଟା ଟିକେ ବଢ଼ିଛି। ଅନଲାଇନ୍ ରିଟର୍ଣ୍ଣ ଫାଇଲିଂ ସଂଖ୍ୟା ମଧ୍ୟ, ଯେଉଁ କମ୍ପ୍ୟୁଟରାଇଜ୍ ରିଟର୍ଣ୍ଣ ଫାଇଲିଂ ସଂଖ୍ୟା ବଢ଼ିଛି। ତା ସହିତ କିନ୍ତୁ ଆକ୍ଚୁଆଲ ଯଦି ନେଗେଟିଭ୍ ସାଇଡ଼୍ରେ ଦେଖିବେ, ଜିଡିପି ରେଟ୍ ଯେଉଁ ଆପଣ କହିଲେ, ଜିଡିପି ରେଟ୍ଟା କମିଛି। ଜିଡିପି ରେଟ୍ ଆଗରୁ ଯେଉଁଟା ଯେ ଅଭିବୃଦ୍ଧି ହାର 7%, 7.1% ଥିଲା 2016-17ରେ, ଏବଂ ସେଇଟା ଜାନୁଆରୀ ମାର୍ଚ୍ଚ କ୍ୱାର୍ଟର ଗଲା ଯେଉଁ ଇଏ କ୍ୱାର୍ଟରରେ ସେଇଟା 6.1%କୁ ଖସି ଆସିଥିଲା। ଏବଂ ସେଇଟା ଏପ୍ରିଲ ଜୁନ୍, ତାପରେ ଯେଉଁ ଆମେ 17-18 ଦେଖୁଛେ, ଏପ୍ରିଲ ଜୁନ୍ରେ ଅଭିବୃଦ୍ଧି ହାରଟା 5.7%କୁ ପୁଣି ଖସି ଆସିଲା। ତେଣୁ ଇଏ ଗୋଟେ ଦିଗ ଯଦି ଦେଖାଯାଏ ଯେ ଅଭିବୃଦ୍ଧି ଡେଫିନେଟଲି ହ୍ରାସ ପାଇଛି। ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଯେଉଁ କହିବେ, ସେ କ୍ଷେତ୍ରରେ ଡେଫିନେଟଲି ହ୍ରାସ ପାଇଛି। ଯେଉଁ କନଷ୍ଟ୍ରକ୍ସନ କ୍ଷେତ୍ରରେ ଯଦି ଦେଖିବେ, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ, ସେ କ୍ଷେତ୍ରରେ ହ୍ରାସ ପାଇଛି। ଏଥିରେ କ'ଣ ହେଉଛି, ଗୋଟେ ବିଜନେସମ୍ୟାନ୍ ମାନଙ୍କର ଯେଉଁ ପ୍ରାକ୍ଟିସ୍ ଚାଲି ଆସିଛି, ସେ ପ୍ରାକ୍ଟିସଟା ହଠାତ୍ ଆପଣ ସେ ପ୍ରାକ୍ଟିସଟାକୁ ଚେଞ୍ଜ କରିବା ବା ସେ ପ୍ରାକ୍ଟିସଟାକୁ ଇମିଡ଼ିଏଟଲି ଆଣି ଗୋଟେ ମାନେ ଆକ୍ଚୁଆଲି ଲାଇନ୍ ଅପ୍ କରିବା ସମୟ ସମୟ କେତେ କ୍ଷେତ୍ରରେ ଆକ୍ଚୁଆଲି ଡିଫିକଲ୍ଟ ହେଉଛି, ଆପଣ ଯେମିତି ଜାଣିଥିବେ।
ବହୁତ ଡିଫିକଲ୍ଟ ହେଉଛି, ଆଉ ଯୋଉଥିପାଇଁ ଲୋକମାନେ ନିଜର ଅସନ୍ତୋଷ ବର୍ତ୍ତମାନ ଜାହିର କରୁଛନ୍ତି।
ହଁ,
ସେଇ ଲୋକମାନେ ଯୋଉମାନେ ଏହାକୁ ସମର୍ଥନ କରୁଥିଲେ, ବର୍ତ୍ତମାନ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି।
ଗୋଟେ ଉଦାହରଣ ଦେବି ଆପଣଙ୍କୁ ଏଇଠି ହଁ।
ଶ୍ରୀଯୁକ୍ତ, ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ବିଜେପିର କଳାଧନ ନିରୋଧୀ ଦିବସ, କଂଗ୍ରେସର କଳା ଦିବସ, ଏହା ଯୋଉ ପାଳନ କରାଯାଉଛି, ରାଜନୀତି ନା ସହାନୁଭୂତି?
ଦେଖନ୍ତୁ, ଉଭୟ ରାଜନୈତିକ ଦୃଷ୍ଟିକୋଣରୁ ହିଁ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସତ୍ୟଟା ଦୁଇଟା ଭିତରେ ମଝିରେ କେଉଁଠି ଗୋଟେ ରହିଛି ଯେ କାଲି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅହମ୍ମଦାବାଦରେ ଭାଷଣ ଦେଇକରି ସେ ଯେଉଁ କହିଲେ ଯେ "This was organised loot and legal plunder", ସେଇଟା ନିଶ୍ଚିତ ଭାବରେ ଗୋଟେ ରାଜନୀତି ଦ୍ୱାରା ପ୍ରେରିତ ଥିଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାଙ୍କର ଯେଉଁ ମୂଳ କଥାଟି ଯେ ୟା ଦ୍ୱାରା କୋଟି କୋଟି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଆମ ଦେଶରେ ଆପଣ ଜାଣନ୍ତି ଯେ ଆମର ଅଧିକାଂଶ ଲୋକ ଇନଫର୍ମାଲ ସେକ୍ଟର ବା ଅନଅର୍ଗାନାଇଜଡ ସେକ୍ଟରରେ 90% ଅଫ୍ the ଲୋକ କାମ କରନ୍ତି ଏବଂ ସେଠି କ୍ୟାସ୍ ହିଁ ସବୁକିଛି, କ୍ୟାସ୍ରେ ହିଁ ସବୁକିଛି କାରବାର ହୁଏ। ମଜୁରୀ ପାଆନ୍ତି ସେମାନେ କ୍ୟାସ୍ରେ, ପେମେଣ୍ଟ କରାହୁଏ କ୍ୟାସ୍ରେ। ତେଣୁକରି ଯେତେବେଳେ ଏକାଥରେ ଟୋଟାଲ କରେନ୍ସିର 86% ମାନେ 86% ଯେତେବେଳେ କ୍ୟାସ୍ ୱିଥଡ୍ର ହେଇଯାଉଛି, ଇକୋନୋମିର ଯେଉଁ ମେରୁଦଣ୍ଡ ଦୋହଲିଗଲା ସେଇ ସମୟରେ ନଭେମ୍ବର 2016 ବେଳକୁ, ଏବଂ ସେ ଆଜି ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟ ଫେରି ପାଇନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇଛନ୍ତି, ଅନେକ ଛୋଟ ବ୍ୟବସାୟୀ ନିଜେ ଅସୁବିଧାରେ ପଡ଼ିଛନ୍ତି ଏବଂ ତା ସାଙ୍ଗକୁ ସେ ଡିମୋନେଟାଇଜେସନର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ପୂର୍ବରୁ GST ଯେଉଁ ବ୍ୟବସ୍ଥାଟି ଲାଗୁ ହେଲା, ତା ଦ୍ୱାରା ତାଙ୍କର ସମସ୍ୟା ଆହୁରି ବଢ଼ିଯାଇଛି।
କ୍ଷତିଗ୍ରସ୍ତ ହୋଇଛନ୍ତି।
ବର୍ତ୍ତମାନ ତାଙ୍କୁ ମନ୍ଥଲି ଫାଇଲିଂ କରିବାକୁ ସେ ଏତେ କମ୍ପ୍ଲିକେଟେଡ୍ ପ୍ରୋସେସ୍, ସମସ୍ତେ ସରକାର ଯେଉଁ ଆଜ୍ୟୁମ୍ କରିନେଉଛନ୍ତି ଯେ ସମସ୍ତେ ଡିଜିଟାଲି ଲିଟରେଟ୍ ଏବଂ ସମସ୍ତେ ଏସବୁ ବାବଦରେ ୱେଲ୍ ଭର୍ସଡ, ସେଇଟା ଭୁଲ ଧାରଣା। ଅନେକ ଲୋକ ଖାତା ପତ୍ରରେ ତାଙ୍କର ହିସାବ ରଖନ୍ତି। ବର୍ତ୍ତମାନ ଡିଜିଟାଲ ମୋଡ଼କୁ ଆସିବା ପାଇଁ ତାଙ୍କୁ ସମୟ ଦେବା ଦରକାର। ସେ ସମୟ ନ ଦେଇକି ଉଭୟ ନିଷ୍ପତ୍ତିରେ ଆପଣ ଦେଖିବେ ଯେ ମୋ ଧାରଣା ହେଉଛି ଯେ ଡିମନିଟାଇଜେସନ ହଉ ବା GST ହଉ, ତାକୁ ଲାଗୁ କରିବା ପୂର୍ବରୁ ଯେତେ ଚିନ୍ତା ତର୍ଜମା ହେବା ଦରକାର ଥିଲା, ଉଭୟ କ୍ଷେତ୍ରରେ ସେଟା କରାଯାଏ ନାହିଁ।
ଆପଣ କହିବେ ଜଲ୍ଦି ଜଲ୍ଦି ଡିସିଜନ ନିଆଯାଇଛି,
କେଉଁ କେଉଁ ପ୍ରକାରର ୟାର ପରିଣାମ ହେଇପାରେ, କେଉଁ କେଉଁ ପ୍ରକାରର କନସିକ୍ୱେନ୍ସେସ୍ ଆସିପାରେ, ସେଗୁଡ଼ାକୁ ଚିନ୍ତା କରି ତା ପାଇଁ ରେମିଡ଼ି ସେ ବ୍ୟବସ୍ଥାରେ ରଖିକିରି ତାପରେ ଲଞ୍ଚ କଲେ ମୋ ବିଚାରରେ ଠିକ୍ ହେଇଥାନ୍ତା। ମୁଁ କହୁନାହିଁ ଡିମନିଟାଇଜେସନଟା ଭୁଲ ନିଷ୍ପତ୍ତି ଥିଲା, କିନ୍ତୁ ତରବରିଆ ଭାବରେ ଲାଗୁ କରାଯିବା ଫଳରେ ଆପଣ ଦେଖିଲେ ଯେ ଡିମନିଟାଇଜେସନ ହେବା ପରେ ମାସେ ପର୍ଯ୍ୟନ୍ତ, ପ୍ରାୟ ମାସେ କି ମାସେରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପ୍ରତିଦିନ ନିୟମରେ କିଛି ନା କିଛି ସଂଶୋଧନ ହେଉଥିଲା।
ଯେଭଳି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଆଉ
ଆଉ GST ଲାଗୁ ହେଲାଣି ଜୁଲାଇ ମାସରୁ, ଆଜି 4 ମାସ ହେଇଗଲାଣି, ତାପରେ ବି ଆପଣ ଦେଖୁଛନ୍ତି ଯେ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରାହେଉଛି। ସେଇଟା ପ୍ରମାଣ କରୁଛି
ତ ଏଇ ପରିବର୍ତ୍ତନ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ ସେମାନେ ଆଡିକ୍ଟେଡ ହେଇପାରୁନାହାନ୍ତି ଏ ସ୍ରୋତରେ।
ନିଶ୍ଚିତ ଭାବରେ।
ଆଗକୁ ଆମର ଜାରି ରହିବ ଆଲୋଚନା।
କାହିଁକି ନା
ବର୍ତ୍ତମାନ ସମୟ ହୋଇଛି ଡିସ୍କସନରେ ଛୋଟ ଏକ ବ୍ରେକ୍ର।